ଜଟଣୀ ବାଇପାସ୍ ଓଭରବ୍ରିଜ୍ ଉପରେ ମୋ ବସ୍ ସହ ଟ୍ରକ୍ର ହେଲା ମୁହାଁମୁହିଁ ଧକ୍କା। କ୍ୟାବିନ୍ରେ ଚାପି ହୋଇ ରହିଗଲେ ଡ୍ରାଇଭର। ଏହା ସହିତ କିଛି ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବି ସୂଚନା ରହିଛି। ସ୍ଥାନୀୟ ଲୋକେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଇମ୍ବା ଭ୍ୟାଲି ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଟ୍ରକ୍ କ୍ୟାବିନ୍ରେ ଚାପି ହୋଇ ରହିଥିବା ଚାଳକଙ୍କୁ କଟରେ କାଟି ବାହାରକୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଖୋର୍ଦ୍ଧା ଜଟଣୀ ବାଇପାସ୍ ଓଭରବ୍ରିଜ୍ ଉପରେ ମୋ ବସ୍ଟି ବିପରୀତ ଦିଗରୁ ଆସୁଥିବା ଏକ ଆଇଚର ଟ୍ରକ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ କ୍ୟାବିନ୍ରେ ଚାଳକ ଜଣକ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କଟର ସାହାଯ୍ୟରେ ଆଗକୁ କାଟି ଡ୍ରାଇଭରକୁ ବାହାର କରିଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।